ମୋଦିଙ୍କ ମନ୍ କି ବାତ୍ରେ ଓଡ଼ିଶା କଥା। ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ କଥା କହିଲେ ପ୍ରଧାନମନ୍ତ୍ରୀ। ମନ୍ କି ବାତ କାର୍ଯ୍ୟକ୍ରମରେ ଦେଶର ହସ୍ତତନ୍ତ ଶିଳ୍ପ ବିଷୟରେ ସୂଚନା ଦେବା ସମୟରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ସାନ୍ତାଳୀ ଶାଢ଼ୀ କଥା କହିଛନ୍ତି ମୋଦି।
स्मृति में देश हर साल 7 अगस्त को नेशनल हैंडलूम डे मनाता है। इस साल 7 अगस्त को नेशनल हैंडलूम डे के 10 साल पूरे हो रहे हैं।
ମୟୂରଭଞ୍ଜ ଜିଲ୍ଲାରେ 650 ଆଦିବାସୀ ମହିଳା ସାନ୍ତାଳୀ ଶାଢ଼ୀକୁ ପୁନରୁଦ୍ଧାର କରିଛନ୍ତି। ମାସକୁ ହଜାର ହଜାର ଟଙ୍କା ରୋଜଗାର କରୁଥିବା କହିଛନ୍ତି ମୋଦି।
आजादी की लड़ाई के समय जैसे हमारी खादी ने, आज उड़ीसा के मयूरभंज में भी सफलता की ऐसी ही कहानी है। यहाँ 650 से ज्यादा आदिवासी महिलाओं ने संथाली साड़ी को फिर से जीवित किया है। अब ये महिलाएं हर महीने हजारों रुपये कमा रही हैं। ये सिर्फ कपड़ा नहीं बना रही, अपनी पहचान गढ़ रही हैं।
ମୟୂରଭଞ୍ଜ ଆଦିବାସୀ ମହିଳାଙ୍କ ଲୁଗାବୁଣାର ସଫଳତା କାହାଣୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆଲୋଚନା ପରେ ବୁଣାକାରଙ୍କ ମନରେ ଖୁସିର ଲହରୀ। ବୁଣାକାରମାନେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୟୂରଭଞ୍ଜର ବାଙ୍ଗିରିପୋଷି, ଖୁଣ୍ଟା ଓ ଉଦଳା ଅଞ୍ଚଳର ସାନ୍ତାଳୀ ମହିଳା ତନ୍ତରେ ଲୁଗା ବୁଣି ରୋଜଗାରକ୍ଷମ ହେବା ସହିତ ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି।
आजादी की लड़ाई के जैसे हमारी खादी ने आजादी के आंदोलन को नई ताकत दी थी, वैसे ही आज जब देश विकसित भारत बनने के लिए कदम बढ़ा रहा।
ଏହା ଏବେ ଭାରତ ବଜାରରେ ବ୍ୟବସାୟର ନୂଆ ସମ୍ଭାବନା ସୃଷ୍ଟି କରିଛି। ପ୍ରାକୃତିକ ରଙ୍ଗକୁ ଉପଯୋଗ କରି ସୂତା ରଙ୍ଗ ଦିଆଯାଏ। ଡୁମୁରିଆ ତନ୍ତୁବାୟ ସହଯୋଗ ସମିତି ଏବଂ ଚନ୍ଦନପୁର ତନ୍ତୁବାୟ ସହଯୋଗ ସମିତିରେ ମହିଳାମାନେ ତାଲିମ ନେଇ ବେଶ୍ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। 1955 ମସିହାରୁ ଆରମ୍ଭ ହୋଇଥିବା ଏହି ତନ୍ତୁବାୟ ସମିତି ସେତେବେଳେ ମାତ୍ର କିଛି ଟଙ୍କାରେ ଆରମ୍ଭ ହୋଇଥିବା ବେଳେ ଏବେ ଏହା ବର୍ଷକୁ 25 ଲକ୍ଷର ବ୍ୟବସାୟ କରୁଛି। ଜିଏସ୍ଟି ଲାଗୁ ହେବା ପରେ ସୂତାର ମୂଲ୍ୟ ବଢ଼ିଛି, ଲାଭ ମଧ୍ୟ କମିଥିବା କହିଛନ୍ତି ବୁଣାକାର। ସେହିପରି ବାଙ୍ଗାଲୋରର ମୌନଧ୍ୱନି ଫାଉଣ୍ଡେସନ ଆନୁକୂଲ୍ୟରେ କେବଳ ଆଦିବାସୀ ମହିଳାଙ୍କୁ ପ୍ରଶିକ୍ଷଣ ଦିଆଯାଇ ଜିଲ୍ଲାର ଡୁକୁରା, ଭଣ୍ଡଗାଁ, ଅତାନଟି, କାହ୍ନପୁର, ଧନାପନା, କରକଚିଆ, ଦୁବରାଜପୁର, ଧାନଘେରା, ସୁନାପାଳ, ବାମନଗଡ଼, ଧଡ଼ାକେନ୍ଦୁ, ଅସ୍ତିଆ, ଚୁଳିଆପୋଷି ଆଦି ଅଞ୍ଚଳରେ ତନ୍ତବୁଣା ଲୁଗା ଉତ୍ପାଦନ ହେଉଛି।
ଶାଢ଼ୀ କରିବା ପାଇଁ ମିନିମମ୍ 5-7 ଦିନ ଲାଗିବ। ଆଉ ଗାମୁଛା, ଗୋଟେ ଗାମୁଛା ଗୋଟେ ଦିନରେ ହେଇଯିବ। ଡିଜାଇନ୍ ଶିଖା ହେଇଛି ମୟୂର ଆଉ କଳସ, ଡାଇମଣ୍ଡ ଆଉ ତୀରଧନୁ, ଡମରୁ ଆଉ ଡିମାଣ୍ଡ ରହୁଛି ମାଛ ଆଉ ତୀରଧନୁଟା, ଡମରୁ, ସେସବୁ, ତ୍ରିଶୂଳ, ସେଇଟା କଳସ ବି।
ଆମର ଏଠି ଶାଢ଼ୀ ତିଆରି ହେଉଛି ଆଦିବାସୀମାନଙ୍କର। ଆମର ମାନେ ମୟୂରଭଞ୍ଜ ଜିଲ୍ଲାର ବେଶୀ ଚାହିଦା ଆଦିବାସୀ ଶାଢ଼ୀ। ହାଟ ବଜାର ସବୁଠି ଯେଉଁଠି ଦେଖିବେ ସେଇ ଶାଢ଼ୀ। ତ ଆମେ ଦୀର୍ଘ ସମୟ ଧରିକି ଆମେ ସେଇ ଶାଢ଼ୀ ଉପରେ ହେଉଛି ତିଆରି କରୁଛେ, ସେ ଟ୍ରେନିଂ ବି ନେଉଛେ, ଶିଖୁଛେ ବି। ମୟୂରଭଞ୍ଜରେ କହିତେ ହେଲେ ତ ଆଦିବାସୀ ଏରିଆ ଏଇଟା, ତ ବହୁତ ଡିମାଣ୍ଡ ଅଛି ଏଇ ଶାଢ଼ୀ ଉପରେ।
ମାନେ ସରକାରଙ୍କ ପାଖକୁ ବୁଣା କାର୍ଯ୍ୟ ତାଲିମ ଦିଆଯାଉଛି। 20 ଜଣ ବୁଣାକାରଙ୍କୁ ନେଉଛୁ, 20 ଜଣ ମହିଳା ବୁଣାକାରଙ୍କୁ ନେଇ ଆମେ ତାଲିମ ଦେଉଛୁ। ସେ ବିଷୟରେ ଆଦିବାସୀମାନଙ୍କ ଫୁଟା କାଚା, ଫୁଟା ଶାଢ଼ୀ, ଫୁଟା ଗାମୁଛା ମାନେ ସବୁ ଲଗେଇଛୁ। ଏବେ ଯେଉଁ ମନ୍ କି ବାତ୍ ଯେଉଁ ଖବର ମିଳିଲା, ସେ କଥା ଶୁଣି ଆମେ ମାନେ ବୁଣାକାରମାନେ ବହୁତ ଉତ୍ସାହ ଅଛନ୍ତି। ସେମାନେ ଆଉ ଅଧିକ କେମିତି ଲୁଗା ବୁଣି ଅଧିକ ପାରିଶ୍ରମିକ ଖର୍ଚ୍ଚ ପାଇପାରିବେ, ସେଥିପ୍ରତି ସେମାନେ ବହୁତ ଧ୍ୟାନ ଦେଉଛନ୍ତି।